ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁନା ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ସୁନା ଓଜନରେ ଗ୍ରାହକଙ୍କୁ ଠକେଇ କରୁଥିବା ଅଭିଯୋଗରେ ଏଭଳି ଧରପଗଡ଼ ହୋଇଥିଲା। ଏହି ସମୟରେ କଟକର ଦୁଇଟି ସୁନା ଦୋକାନକୁ ଠିକ୍ ଜାଗାରେ ବଟକରା ନଥିବା ଯୋଗୁଁ 10,000 ଟଙ୍କା ଫାଇନ୍ କରାଯାଇଥିଲା। ତେବେ ସରକାରଙ୍କ ଫାଇନ୍ ଆଦାୟ ବିରୋଧରେ ମୁହଁ ଖୋଲିଛି ରାଜ୍ୟ ଜୁଏଲାରୀ ଆସୋସିଏସନ। ଓଜନ ନିକିତି କିଣିବା ବେଳେ ତାହାକୁ କିଭଳି ବ୍ୟବହାର କରାଯିବ ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ତାଲିମ ଦିଆଯାଇନଥିବା କହିଛି ସଂଘ। ତେବେ 10,000 ଟଙ୍କା ଫାଇନ୍ କେତେ ଦୂର ସଠିକ୍ ତାହା ପ୍ରଶ୍ନ କରିଛନ୍ତି ସଂଘର ସଭାପତି ସଞ୍ଜୟ ସାହୁ। ଏପଟେ ଆସନ୍ତା 19 ତାରିଖ ଦିନ ଏ ନେଇ ଏକ କର୍ମଶାଳା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ପ୍ରାୟ 60ଟି ବ୍ୟବସାୟିକ ପ୍ରତିଷ୍ଠାନ ଯୋଗ ଦେବେ ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାହକ ସଠିକ୍ ଓଜନର ସୁନା ପାଉଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।